ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆସନ୍ତୁ ଆପଣମାନଙ୍କୁ ଆମ ରାହାମା ବଜାର ଦଶହରା ବୁଲି ଦେଖେଇବି। ତ ଏଠି ବୁର୍ଜ ଖଲିଫା ମଧ୍ୟ ହେଇଛି ଆଉ ପ୍ରୋଗ୍ରାମ୍ କ'ଣ କ'ଣ ସବୁ ଚାଲିଛି, ତ ସବୁକିଛି ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ ବି କରନ୍ତୁନି ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖିପାରୁଥିବେ ବୁର୍ଜ ଖଲିଫା, ଆଉ ବୁର୍ଜ ଖଲିଫା ପାଖରେ ଆମର ଷ୍ଟେଜ୍ ହେଇଛି। ତ ଏଠି ପ୍ରୋଗ୍ରାମ୍ ଚାଲିଛି। ତ ଦେଖିପାରୁଥିବେ ଲୋକଙ୍କର ଭିଡ଼ ପ୍ରୋଗ୍ରାମ୍ ଦେଖିବା ପାଇଁ। ତ ବହୁତ ସାରା ଭିଡ଼। ତ କେଉଁ ବର୍ଷ ଏତେ ଭିଡ଼ ନଥାଏ, ଏ ବର୍ଷ ବହୁତ ସାରା ଲୋକ ଭିଡ଼ ହେଇଛନ୍ତି। କାହିଁକିନା ଯେହେତୁ ଏଠି ଟିକେ ପ୍ଲେସ୍ ଅଛି, ତ ଆଉ ଆଗରୁ ଯେଉଁଠି ଷ୍ଟେଜ୍ ହୁଏ, ତ ସେଠି ଏତେ ପ୍ଲେସ୍ ନଥାଏ, ସେଥିପାଇଁ ଲୋକ ଠିଆ ହେବାକୁ ଜାଗା ନଥାଏ, ତ ଏତେ ଲୋକ ହୁଅନ୍ତିନି। ତ ଏଠି ଯେହେତୁ ଆଗରେ ବହୁତ ବଡ଼ ପ୍ଲେସ୍ ଅଛି, ତ ଷ୍ଟେଜ୍ ଆଉ ଗୋଟେ ଜାଗାରେ ହେଇଛି, ତ ସେଥିପାଇଁ ବହୁତ ସାରା ଲୋକ ଠିଆ ହେଇପାରୁଛନ୍ତି ଆଉ ପ୍ରୋଗ୍ରାମ୍ ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବୁର୍ଜ ଖଲିଫା କେତେ ସୁନ୍ଦର ଦେଖାଯାଉଛି।
ବିଧିବନି ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା ମହାମାଣ୍ଡା ବାବା।
ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ ତୋରାଣି କୁଣ୍ଡା।
ଖୋଲିଦେବେ ବାବା ଏ ମହାମାଣ୍ଡା। ଗାଈ ଗୋରୁ କୁଣ୍ଡା ତୋରାଣି ଖୋଇଦେବେ ଆଉ ବାବା ହଉଛନ୍ତି ମହା।
ତା ଡାହାଣ ପଟରେ କେ ଲାଗିଯାଇଛି। ଆଲୋ ହଁ ଲୋ, ତୋର କେ ନୁହଁ, ତୋର ଏମ ଲାଗିବ। ମାର୍କେଟକୁ ବାବା ମହାନନ୍ଦ ଆସିଛନ୍ତି। ଥରେ ତାଙ୍କ ପାଖକୁ ଗଲେ ତୋର ଲାଇକ୍ ଫଲୋ ସବୁ ବଢେଇ ଦେବେ।
କେତେ ଲୋକ ବର୍ତ୍ତମାନ ଦେଖିପାରୁଥିବେ, ଟୋଟାଲ ରୋଡ଼ ଟୋଟାଲ ଜାମ୍।
ଠିକ ଅଛି, ଆଉ ଥରେ ଆମେ ଆସିବୁ। ଲାଷ୍ଟ ଟାଇମ୍ ସମସ୍ତଙ୍କ ସହିତ ଡ୍ୟାନ୍ସ କରିବୁ। ଆଉ ବି ଡାଇଲଗ ଅଛି ହେଲା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଡ୍ୟାନ୍ସ ଦେଖିବା ଗ୍ରୁପ ପିଲାଙ୍କର। ତାପରେ ଆମର କୋଉ ଗୀତ ଡ୍ୟାନ୍ସ କରିବା ଲାଷ୍ଟରେ?
ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ମାଆଙ୍କ ଦର୍ଶନ କରିବା।
ତ ବହୁତ ସାରା ଭିଡ଼ ଆପଣ ଦେଖିପାରୁଥିବେ। କେତେ ଭିଡ଼ ଦେଖିପାରୁଥିବେ।
ଭଲ ଭଲ।